ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଗଣିତ ଅନଲାଇନ୍ କ୍ଲାସ୍ରେ ସୁସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଜ୍ୟାମିତିର ପରିମିତିରେ ଦେଖିଥିଲେ ପୂର୍ବ କାଳାଂଶରେ କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ ସମ୍ବନ୍ଧରେ। ତ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଥିଲା? ଆମର ଯେକୌଣସି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ଥିଲା? ହାଫ୍ ଇଣ୍ଟୁ ଭୂମି ଗୁଣ ଉଚ୍ଚତା ବର୍ଗ, ହଁ କି ନାହିଁ? ତ ଆଜି ଦେଖିବା କ'ଣ ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରିବା ଏବଂ ଏଇ ଯେଉଁ ସାମାନ୍ତରିକ କ୍ଷେତ୍ରର କେତେକ ଆବଶ୍ୟକୀୟ ତଥ୍ୟ ମଧ୍ୟ ଆଲୋଚନା କରୁଛି, ତମେ ଦେଖ। ତାହେଲେ ଆମେ ପ୍ରଥମେ ସାମାନ୍ତରିକ ଚିତ୍ରରୁ ଆସିବା ସାମାନ୍ତରିକ କ୍ଷେତ୍ରକୁ। ତାହେଲେ ଏଇଟା ଆମେ ଦେଖ ABCD ସାମାନ୍ତରିକ ଚିତ୍ର। ତାହେଲେ ସାମାନ୍ତରିକ ଚିତ୍ର କାହାକୁ କୁହାଯାଏ ଆମେ ଜାଣିଛେ ସମସ୍ତେ ନା, ଗୋଟେ ଯେଉଁ ଚତୁର୍ଭୁଜର ବିପରୀତ ଯୋଡ଼ା ବାହୁ ଗୁଡ଼ିକ ସମାନ୍ତର, ସେ ଚିତ୍ରକୁ ଆମେ କହିବା ସାମାନ୍ତରିକ ଚିତ୍ର। ତାହେଲେ ଏଠି ବିପରୀତ ଯୋଡ଼ା ବାହୁ ଗୁଡ଼ିକ ହେଲା AB ଇଏ ସମାନ୍ତର ଅଛନ୍ତି, ପୁଣି AD ବାହୁ ଆଉ BC ବାହୁ ମଧ୍ୟ ସମାନ୍ତର ଅଛନ୍ତି। ତାହେଲେ ୟାକୁ ଆମେ କହିବା ABCD ସାମାନ୍ତରିକ ଚିତ୍ର। ବୁଝିଲା କି ନାହିଁ? ତାହେଲେ ଏଇ ଯୋଉ ସାମାନ୍ତରିକ କ୍ଷେତ୍ରର, ତ ଗୋଟେ ସାମାନ୍ତରିକ କ୍ଷେତ୍ରର ଏଇ ଯୋଉ ବିପରୀତ ବାହୁ ଗୁଡ଼ିକ ସମାନ, ୟାର ଦୈର୍ଘ୍ୟ ଗୁଡ଼ିକ କ'ଣ ହେଇଥିବ? ସମାନ ହେଇଥିବ। ଏ ବିପରୀତ ବାହୁ ୟାର ଦୈର୍ଘ୍ୟ ଯେତିକି, ଇଏ ମଧ୍ୟ, ଅର୍ଥାତ୍ ହେଲା AD ସମାନ କୋଉଟା BC ବାହୁ ଏବଂ AB ବାହୁ ସମାନ କି ହେଲା CD ବାହୁ। ବୁଝିଲା କି ନାହିଁ? ଅର୍ଥାତ୍ ସେମାନେ ବିପରୀତ ଯୋଡ଼ା ବାହୁ ଗୁଡ଼ିକ ସମାନ ଆଉ ସମାନ୍ତର। ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ, ଅର୍ଥାତ୍ ଏଇ କୋଣର, ଅର୍ଥାତ୍ ABC କୋଣ ଆଉ ତା ବିପରୀତ କୋଣ ହେଲା ADC, ଏଇ ଦୁଇଟା କୋଣର ପରିମାଣ ମଧ୍ୟ ସମାନ। ଇଏ ମଧ୍ୟ ଏଇ କୋଣର ପରିମାଣ ଏବଂ ଏଇ କୋଣର ପରିମାଣ ମଧ୍ୟ କ'ଣ ହେଇଥିବ? ସମାନ। ବୁଝିଲା କି ନାହିଁ? ଆଉ କ'ଣ ନା ଏଇ ଯୋଉ ତାଙ୍କର କର୍ଣ୍ଣ, ଦୁଇଟା କର୍ଣ୍ଣ ଅଛି, କି କି କର୍ଣ୍ଣ? AC ଆଉ BD କର୍ଣ୍ଣ ପରସ୍ପରକୁ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ ଏଇ ବାହୁ ସମାନ ଇଏ ସମାନ। ବୁଝିଲା କି ନାହିଁ? ତାହେଲେ କ'ଣ କ'ଣ ଜାଣିଲେ? ଏଙ୍କର ବିପରୀତ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ଆଉ କ'ଣ ନା ବିପରୀତ କୋଣ ଗୁଡ଼ିକର ପରିମାଣ ସମାନ। ଏବେ ଆଉ କ'ଣ ଜାଣିଲେ? ତୃତୀୟରେ କ'ଣ ଜାଣିଲେ ଯେ କର୍ଣ୍ଣ ଗୁଡ଼ିକ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ଏବେ ଆଉ ଦେଖିବା ଯେ ଗୋଟେ ସାମାନ୍ତରିକ କ୍ଷେତ୍ରର କର୍ଣ୍ଣ, ଯେକୌଣସି ଗୋଟେ କର୍ଣ୍ଣର, ମନେକର ଏଇ କର୍ଣ୍ଣଟା ଅଛି, ହେଲା କି? ଏଇ କର୍ଣ୍ଣଟା ଅଛି, ଏଇ କର୍ଣ୍ଣର କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ ମଧ୍ୟ କ'ଣ ହେଇଥିବ? ସମାନ ହେଇଥାଏ। ଦେଖ ତାହେଲେ ଏଇଟା ଇୟା ଲମ୍ବ, ୟାର ଏଇଟା ସେ ଲମ୍ବ। ତାହେଲେ ଏଇ ଦୁଇଟା ଯାଅ, ଇଏ ହେଲା BG, ହେଲା DS, ୟାର ଦୈର୍ଘ୍ୟ ମଧ୍ୟ କ'ଣ ହେଇଥିବ? ସମାନ ହେଇଥିବ। ବୁଝିଲା କି ନାହିଁ? ଆଉ କ'ଣ ନା ପ୍ରତ୍ୟେକ କର୍ଣ୍ଣ ସାମାନ୍ତରିକ କ୍ଷେତ୍ରକୁ ଦୁଇଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ କରିଥାଏ। ତାହେଲେ ଆମର ଯେକୌଣସି ଗୋଟେ କର୍ଣ୍ଣ କ'ଣ କରିବ ନା ତ୍ରିଭୁଜ ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ କରିବ। ହେଲା କି ନାହିଁ? ଆଉ କ'ଣ ନା ଦୁଇଟି କର୍ଣ୍ଣ ଦ୍ୱାରା କ୍ଷେତ୍ରଟିର ଚାରିଗୋଟି ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ମଧ୍ୟ ଭାଗ ହୋଇଥାଏ। ଆମର ଯେତେବେଳେ କ'ଣ ହେଇଥିବ ନା ଦୁଇଟା କର୍ଣ୍ଣ ଯେତେବେଳେ ରହିବ, ତାହେଲେ ଦେଖ ଏଇଠି ଦୁଇଟା କର୍ଣ୍ଣ, ତାହେଲେ ଏଇ କ୍ଷେତ୍ରରେ କ'ଣ ହେଲା? 1, 2, 3, 4, ଯୋଉ ଚାରିଟା ଯୋଉ କ୍ଷେତ୍ର ରହିଲା ତ୍ରିଭୁଜାକାର କ୍ଷେତ୍ର, ତାହେଲେ ଏଇ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ କ'ଣ ରହିବ? ସମାନ ରହିଥାଏ। ଆଉ କ'ଣ ନା ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଓ ରମ୍ବସ୍ ଆକୃତି ବିଶିଷ୍ଟ କ୍ଷେତ୍ର ମଧ୍ୟ ଗୋଟେ ଗୋଟେ ସାମାନ୍ତରିକ କ୍ଷେତ୍ର। ଏସବୁ କ୍ଷେତ୍ର ଗୁଡ଼ିକ ମଧ୍ୟ ଗୋଟେ ଗୋଟେ କ'ଣ? ସାମାନ୍ତରିକ କ୍ଷେତ୍ର। ବୁଝିଲା କି ନାହିଁ? ଏତିକି ତାହେଲେ ଆମେ ଜାଣିଲେ। କ'ଣ କ'ଣ ଜାଣିଲେ? ପ୍ରଥମେ ବିପରୀତ ବାହୁ ଗୁଡ଼ିକ ସମାନ୍ତର ଏବଂ ସମାନ୍ତର।
ବିପରୀତ କୋଣ ଗୁଡ଼ିକ ସମାନ ଏବଂ କର୍ଣ୍ଣ ଗୁଡ଼ିକ କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି, ହଁ କି ନାହିଁ? ଆଉ କ'ଣ ନା ଯୋଉ ଚାରିଟା ଦୁଇଟା ଯଦି କର୍ଣ୍ଣ କ'ଣ କରନ୍ତି, ସଂଯୋଗ କ'ଣ ହବ ନା ଚାରିଟା କ'ଣ କରନ୍ତି? ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ପରିଣତ କରନ୍ତି। ଏବଂ ଆଉ କ'ଣ ନା ଗୋଟେ ଯଦି କର୍ଣ୍ଣ ସାମାନ୍ତରିକ କ୍ଷେତ୍ର କ'ଣ ଅଛି, ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟା ତ୍ରିଭୁଜରେ ଭାଗ କରେ। ଆଉ କ'ଣ ନା ଆମର କର୍ଣ୍ଣର ଯେକୌଣସି ଗୋଟେ କର୍ଣ୍ଣର କୌଣିକ ବିନ୍ଦୁରୁ ଯୋଉ ଅଙ୍କିତ ଲମ୍ବର ଦୈର୍ଘ୍ୟ ମଧ୍ୟ କ'ଣ ହେଇଥାଏ? ସମାନ। ହେଲା କି ନାହିଁ? ଏତିକି ଆମେ ଜାଣିଲେ। ଏବେ ଦେଖିବା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କିପରି କରିବା, ସେ ବିଷୟରେ ଆଲୋଚନା କରୁଛି। ଦେଖ, ତାହେଲେ ବର୍ତ୍ତମାନ ଦେଖ ଯେ ଗୋଟେ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ସେହି ବାହୁ ପ୍ରତି ଉଚ୍ଚତା ଦତ୍ତ ଥିଲେ ଆମର ସାମାନ୍ତରିକ କ୍ଷେତ୍ରଫଳ ନିର୍ଣ୍ଣୟ ବର୍ତ୍ତମାନ କରିବା। ତାହେଲେ ଦେଖ, ମନେକର BC ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ AE ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି, ଆମକୁ ଏତିକି ଦତ୍ତ ଅଛି। ବର୍ତ୍ତମାନ ଆମେ ଏଇ ଯୋଉ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ହେଲା ତ? ଏଇ ଯୋଉ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଆଗରୁ ମୁଁ AC କର୍ଣ୍ଣକୁ ଯୋଗ କଲି। କାହାକୁ? AC କର୍ଣ୍ଣ। ବୁଝିଲା କି ନାହିଁ? AC କର୍ଣ୍ଣକୁ ମୁଁ ଯୋଗ କଲି। ଏବେ ବର୍ତ୍ତମାନ ଆମେ ଜାଣିଛୁ, ତାହେଲେ ଦେଖ, ବର୍ତ୍ତମାନ ABC ଗୋଟେ ତ୍ରିଭୁଜ ହେଇଗଲା। ABC ତ୍ରିଭୁଜ ହେଇଗଲା। ତାହେଲେ ଏଇ ଯୋଉ ମୁଁ ABC ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବି କି ନାହିଁ? ଭୂମି ଦେଇଛି, ଉଚ୍ଚତା ଦତ୍ତ ଅଛି। ଭୂମି ଦେଇଛି, ଉଚ୍ଚତା ଦତ୍ତ ଅଛି। ତାହେଲେ କ୍ଷେତ୍ରଫଳ କେତେ ହେବ? ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ କହିଲେ ଯେ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, BC into A, ହଁ କି ନାହିଁ? BC into A। କିନ୍ତୁ ଆମେ ୟା ପୂର୍ବରୁ ବି ଜାଣିଲେ, କ'ଣ ଜାଣିଛେ ଯେ ଗୋଟେ କର୍ଣ୍ଣଟା ସମକ୍ଷେତ୍ରଫଳ କ'ଣ କରେ? ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ ଭାଗ କରିଥାଏ, ହଁ କି ନାହିଁ? ବା ଆମେ ଯଦି ଏଠୁ ୟାର ଲମ୍ବ ହବ, ଏଇଟା ଉଚ୍ଚତା, ହଁ କି ନାହିଁ? ମନେକର ଇଏ ଗୋଟେ ଉଚ୍ଚତା ଅଛି। ତାହେଲେ ବର୍ତ୍ତମାନ ଦେଖିବା, ଆମେ ଜାଣିଛେ ଏଇ ଦୁଇଟା ବାହୁର ଦୈର୍ଘ୍ୟ କ'ଣ ଅଛି? ସମାନ ଅଛି। ଆଉ ସମାନ କ'ଣ ଅଛି? ସମାନ୍ତର। ତାହେଲେ ଉଚ୍ଚତା ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ଏଇ ଉଚ୍ଚତା ଯଦି ଦତ୍ତ ଅଛି, ତାହେଲେ ଦେଖ, ତାହେଲେ ଦୁଇଟାର କ୍ଷେତ୍ରଫଳ କ'ଣ ହେଇଯିବ? ସମାନ। ଲଜିକାଲି ବି ଆମେ କଲେ ତ ତା ସେଥିପାଇଁ ଆମେ କହୁଛେ ଯେ କ'ଣ ନା ଗୋଟେ କର୍ଣ୍ଣଟା କ'ଣ କରୁଛି ନା ଦୁଇଟା ସମକ୍ଷେତ୍ରଫଳ ବିଶିଷ୍ଟ ତ୍ରିଭୁଜରେ କ'ଣ କରୁଛି? ଭାଗ କରୁଛି। ତାହେଲେ ବର୍ତ୍ତମାନ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ପାଇଗଲେ। ତାହେଲେ ବର୍ତ୍ତମାନ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ତାହେଲେ ଅତଏବ ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ ହେବ? ତାହେଲେ ୟାର ଦୁଇ ଗୁଣ, ହଁ କି ନାହିଁ? ABC ତ୍ରିଭୁଜର ଦୁଇ ଗୁଣ। ତାହେଲେ 2 ଇଣ୍ଟୁ ABC ତ୍ରିଭୁଜର କ୍ଷେତ୍ରଫଳ, ହଁ କି ନାହିଁ? ସମାନ ତାହେଲେ 2 ଇଣ୍ଟୁ ହାଫ ଇଣ୍ଟୁ କ'ଣ ହେଲା? BC into A। ତାହେଲେ ସମାନ କ'ଣ ହେଲା? ତାହେଲେ 2 2 କଟିଗଲା, ତାହେଲେ BC into A, ହଁ କି ନାହିଁ? ଏତିକି। ତାହେଲେ ଆମେ ତାହେଲେ କ'ଣ ପାଇଲେ? ତାହେଲେ ସାମାନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ନା ଏକ ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ତାହେଲେ ଗୋଟେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ହେଲା ନା କ'ଣ କ'ଣ ଦତ୍ତ ଥିବ? ଯଦି ବାହୁର ଦୈର୍ଘ୍ୟ ଦତ୍ତ ଥିବ ଏବଂ ଉଚ୍ଚତା ଯଦି ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ କ'ଣ ହେଲା? ବାହୁ ଗୁଣ ଉଚ୍ଚତା। ବୁଝିଲା କି ନାହିଁ? ତାହେଲେ ଅର୍ଥାତ୍ ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କ'ଣ ନା ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ମନେ ରହିଲା? ଏବେ ନେକ୍ସଟ ଦେଖ। ଏବେ ଦେଖିବା 2 ନମ୍ବର। ଦେଖ, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଏବଂ ଏହାର ସମ୍ମୁଖୀନ କୌଣିକ ବିନ୍ଦୁରୁ ଏହା ପ୍ରତି ଲମ୍ବର ଦୈର୍ଘ୍ୟ ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେମିତି ନିର୍ଣ୍ଣୟ କରିବା? ତାହେଲେ ମନେକର ଏସି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଏବଂ ସେ କ'ଣ କହିଲା? ଏଇ ଯୋଉ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁ, ମନେକର ଇଏ ହେଲା ସମ୍ମୁଖୀନ କୌଣିକ ବିନ୍ଦୁ ରୁ ଅଙ୍କିତ ଲମ୍ବ, ଏଇଟା ଲମ୍ବ ହେଇକି ଅଛି BE, ହେଲା କି ନାହିଁ? ତାହେଲେ ଏଇ ଲମ୍ବର ଦୈର୍ଘ୍ୟ ଦତ୍ତ ଅଛି, ତାହେଲେ କ୍ଷେତ୍ରଫଳ ସେ ନିର୍ଣ୍ଣୟ କେମିତି କରିବା ଦେଖ। ତାହେଲେ ସେମିତି ଦେଖ, ଆମର କର୍ଣ୍ଣ ମାନେ ଦୁଇଟା ସମକ୍ଷେତ୍ରଫଳ ଏବଂ ଆମେ ଜାଣିଛେ, ୟା ପୂର୍ବରୁ କହିଛେ ମୁଁ ଯେ ଦୁଇଟା କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ କ'ଣ ହେଇଥାଏ? ଦୁଇଟାର ସମାନ, ଅର୍ଥାତ୍ ସମକ୍ଷେତ୍ରଫଳ ବିଶିଷ୍ଟ। ତାହେଲେ ଗୋଟେର ଆମେ କ୍ଷେତ୍ରଫଳ ବାହାର କରିଦେବା। ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କ'ଣ ହବ? ତାହେଲେ ଅର୍ଥାତ୍ ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ସମାନ କ'ଣ? ହାଫ ଇଣ୍ଟୁ କି ହେଲା? BE into ଭୂମି କିଏ ସେତେବେଳେ? AC କର୍ଣ୍ଣ, ହଁ କି ନାହିଁ? ତାହେଲେ ABCD ସାମାନ୍ତରିକ, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କ'ଣ? 2 ଗୁଣ ABC ତ୍ରିଭୁଜର କ୍ଷେତ୍ରଫଳ, ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ସମାନ 2 ଇଣ୍ଟୁ ହାଫ ଇଣ୍ଟୁ କି ହେଲା ଆମର? ଭୂମି ଗୁଣନ ଉଚ୍ଚତା। ଆମେ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ, ତାହେଲେ ହାଫ ଇଣ୍ଟୁ କ'ଣ ଆମର? ବି ଇଣ୍ଟୁ AC, ହଁ କି ନାହିଁ? ତାହେଲେ ସମାନ କ'ଣ ହେଲା? ତାହେଲେ BE into AC, ଏତିକି ରହିଲା। ତାହେଲେ ଆମର ଯଦି କ୍ଷେତ୍ରଫଳ କ'ଣ ପାଇଗଲା? ତାହେଲେ କର୍ଣ୍ଣ ଗୁଣନ କ'ଣ? ABC ସାମାନ୍ତରିକ କ୍ଷେତ୍ରଫଳ କ'ଣ ପାଇଲେ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏଇ ଯୋଉ କର୍ଣ୍ଣର ସମ୍ମୁଖୀନ କୌଣିକ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ, ହଁ କି ନାହିଁ? ତାହେଲେ ଏଠି ମଧ୍ୟ କ'ଣ ପାଇଲେ? ତାହେଲେ କର୍ଣ୍ଣର ଦୈର୍ଘ୍ୟ। ତାହେଲେ ଅତଏବ ତାହେଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳଟି କ'ଣ ପାଇଗଲେ ଆମେ? ତାହେଲେ ଏଠି ମୁଁ ଲେଖିଦେଉଛି, କ୍ଷେତ୍ରଫଳ ସମାନ କ'ଣ ପାଇଲେ ଆମେ ନା କର୍ଣ୍ଣର ଦୈର୍ଘ୍ୟ ଗୁଣନ ଏହା ପ୍ରତି ସମ୍ମୁଖୀନ, ଏହା ପ୍ରତି କ'ଣ? ଏହା ପ୍ରତି ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିଲା କି ନାହିଁ? ତାହେଲେ କ୍ଷେତ୍ରଫଳ ସୂତ୍ର ଦୁଇଟା ଜାଣିଲେ, ହଁ କି ନାହିଁ? ଗୋଟେ କ'ଣ ଜାଣିଲେ? ଯଦି ଭୂମିର ଗୋଟେ ବାହୁର ଦୈର୍ଘ୍ୟ ଏବଂ ବାହୁ ପ୍ରତି ଉଚ୍ଚତା ଯଦି ଦତ୍ତ ଥିଲେ ଆମେ କ୍ଷେତ୍ରଫଳ ଜାଣିଲେ କ'ଣ? ଦୈର୍ଘ୍ୟ ଗୁଣନ, ଅର୍ଥାତ୍ ଭୂମିର ଦୈର୍ଘ୍ୟ ବା ବାହୁର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଏବେ ଜାଣିଲେ, ଯଦି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିବ ଏବଂ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଯଦି ଦୈର୍ଘ୍ୟ ଦତ୍ତ ଥିବ, ତାହେଲେ କ୍ଷେତ୍ରଫଳ କ'ଣ ଜାଣିଲେ? କର୍ଣ୍ଣର ଦୈର୍ଘ୍ୟ ଗୁଣନ ସମ୍ମୁଖୀନ କୌଣିକ ବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ। ଏବେ ଦେଖିବା ନେକ୍ସଟ ଆଉ ଗୋଟେ। ଏବେ ନେକ୍ସଟ ଆଉ ଗୋଟେ ଦେଖ ଯେ ସେଇ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି ଏବଂ କର୍ଣ୍ଣଦ୍ୱୟର ଛେଦ ବିନ୍ଦୁରୁ ସେହି ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ, ଅର୍ଥାତ୍ ଛେଦ ଏଇଟା ଛେଦବିନ୍ଦୁ ଓ ଅଙ୍କିତ ଲମ୍ବ ସେଇ ବାହୁ ପ୍ରତି ହେଲା କି ନାହିଁ? ମନେକର ବିସି ବାହୁ ଗୋଟେ ବାହୁ ହେଲା କି ବିସି ବାହୁର ଦୈର୍ଘ୍ୟ ତ ଅଛି ଏବଂ ଯୋଉ ଆମର କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଅର୍ଥାତ୍ OE ର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ହଁ କି ନାହିଁ? ତ ଆମେ ଜାଣିଛେ ଇଏ ଗୋଟେ OBC ତ୍ରିଭୁଜ। ତାହେଲେ ଏଇ ଯୋଉ OBC ତ୍ରିଭୁଜର କ୍ଷେତ୍ରଫଳ, OBC ତ୍ରିଭୁଜ OBC ର କ୍ଷେତ୍ରଫଳ, ତ୍ରିଭୁଜ OBC ର କ୍ଷେତ୍ରଫଳ କଣ ହବ? ହାଫ ଇଣ୍ଟୁ କଣ ହେଲା ତାହେଲେ? BC into ଏଇ ଉଚ୍ଚତା, ହଁ କି ନାହିଁ? BC into OE। ଏବେ ତାହେଲେ ଆମେ ଜାଣିଛେ ଯେ କର୍ଣ୍ଣଦ୍ୱୟ ଯୋଉ ଛେଦ କରନ୍ତି ସେମାନେ ସମକ୍ଷେତ୍ରଫଳ ବିଶିଷ୍ଟ ତିନିଟା ତ୍ରିଭୁଜରେ ଭାଗ କରନ୍ତି, ହଁ କି ନାହିଁ? ତାହେଲେ ଅତଏବ ତାହେଲେ ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ କଣ ହବ ତାହେଲେ? 4 ଇଣ୍ଟୁ କେତେଟା ଦେଉଛ? OBC ତ୍ରିଭୁଜର କ୍ଷେତ୍ରଫଳ, ହଁ କି ନାହିଁ? ତାହେଲେ ସମାନ 4 ଇଣ୍ଟୁ ହାଫ ଇଣ୍ଟୁ କଣ ହେଲା ତାହେଲେ? BC into OE। ତାହେଲେ 2 ଇଣ୍ଟୁ BC into OE। ତାହେଲେ ଆମେ କ୍ଷେତ୍ରଫଳ ପାଇଗଲେ। ତାହେଲେ କଣ ହେଲା ନା 2 ଗୁଣ BC ବାହୁ ଦତ୍ତ ବାହୁର ଦୈର୍ଘ୍ୟ, 2 ଗୁଣ ବାହୁର ଦୈର୍ଘ୍ୟ ଗୁଣନ କର୍ଣ୍ଣଦ୍ୱୟରୁ ଛେଦ ବିନ୍ଦୁରୁ ସେଇ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ OE। ବୁଝିଲା କି ନାହିଁ? ତାହେଲେ ଅତଏବ ତାହେଲେ ଆମେ ପାଇଗଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। କଣ ପାଇଲେ? ତାହେଲେ ଲେଖୁଛି ଦେଖ, ବାହୁର ଦୈର୍ଘ୍ୟ ଗୁଣନ କଣ ନା ସରି 2 ଗୁଣ ବାହୁର ଦୈର୍ଘ୍ୟ ଗୁଣନ 2 ଗୁଣ ବାହୁର ଦୈର୍ଘ୍ୟ ଗୁଣନ କଣ ହେଲା ନା କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ। ତାହେଲେ କର୍ଣ୍ଣ ଦ୍ୱୟର ଛେଦ ବିନ୍ଦୁରୁ ଉକ୍ତ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ ହେଲା କି ନାହିଁ? ତାହେଲେ ଆମେ ଯଦି ଗୋଟେ ବାହୁର ଦୈର୍ଘ୍ୟ ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଛେଦବିନ୍ଦୁରୁ ସେଇ ବାହୁ ଉପରେ ଯଦି ଅଙ୍କିତ ଲମ୍ବର ଦୈର୍ଘ୍ୟ ଥିବ, ଅର୍ଥାତ୍ ଗୋଟିଏ ବାହୁର ଦୈର୍ଘ୍ୟ ଏବଂ ଏଇ ଯୋଉ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଉକ୍ତ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ଥିଲେ କ୍ଷେତ୍ରଫଳ ସୂତ୍ର କଣ ହେଲା ତାହେଲେ ସାମାନ୍ତରିକ କ୍ଷେତ୍ରର? ନା 2 ଗୁଣ ଉକ୍ତ ବାହୁର ଦୈର୍ଘ୍ୟ ଗୁଣନ ଛେଦବିନ୍ଦୁରୁ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ସେଇ ବାହୁ ଉପରେ ଅଙ୍କିତ ଲମ୍ବର ଦୈର୍ଘ୍ୟ। ବୁଝିଲା କି ନାହିଁ? ଇଏ ଗୋଟେ ଥିଲା ତାହେଲେ କ୍ଷେତ୍ରଫଳ। ତାହେଲେ କେତେଟା ଜାଣିଲେ ଆମେ? ତିନିଟା କ୍ଷେତ୍ରଫଳ ବିଷୟରେ ଆମେ ଜାଣିଲେ ଭିନ୍ନ ଭିନ୍ନ ସମ୍ପର୍କରେ, ହଁ କି ନାହିଁ? ଏବେ ନେକ୍ସଟ ଆଉ ଗୋଟେ ଦେଖିବା। ତାହେଲେ ବର୍ତ୍ତମାନ ଦେଖିବା ଗୋଟିଏ ସାମାନ୍ତରିକ କ୍ଷେତ୍ରର ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ଏବଂ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବର୍ତ୍ତମାନ ନିର୍ଣ୍ଣୟ କରି ଦେଖିବା। ତାହେଲେ ମନେକର ଏଇଟା ହେଲା ABCD ସାମାନ୍ତରିକ କ୍ଷେତ୍ର, ଆଉ AB ବାହୁ ଏବଂ BC ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି, ଦୁଇଟା ସନ୍ନିହିତ ବାହୁ, ଏବଂ AC କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ତାହେଲେ ଆମେ ତାର କ୍ଷେତ୍ର ମନେକର ତାହେଲେ ଆମର ଏବେ ତାହେଲେ ମନେକର ବିସି ବାହୁର ଦୈର୍ଘ୍ୟ ହେଲା, ବିସି ବାହୁର ଦୈର୍ଘ୍ୟ, ବିସି ବାହୁର ଦୈର୍ଘ୍ୟ ଏ ଏକକ। ଆଉ ହେଲା ଏବି ବାହୁର, ଏବି ବାହୁର ଦୈର୍ଘ୍ୟ ହେଲା ସି ଏକକ ଏବଂ କର୍ଣ୍ଣ ଏସି ର ଦୈର୍ଘ୍ୟ ହେଲା ବି ଏକକ। ତାହେଲେ ଆମେ ଜାଣିଛେ ହେରନ୍ସ ଫର୍ମୁଲା। ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ ପ୍ରଥମେ ବାହାର କରିଦେବା, ହଁ କି ନାହିଁ? ତାହେଲେ ତ୍ରିଭୁଜ ଏବିସି ର କ୍ଷେତ୍ରଫଳ କ'ଣ ହବ? ହେରନ୍ସ ଫର୍ମୁଲାରେ ଆମେ ଜାଣିଛେ କ'ଣ ହବ? S into S minus A into S minus B into S minus C। S ଟା କ'ଣ ନା ଅର୍ଦ୍ଧ ପରିସୀମା ର ହୋଲ ରୁଟ ହବ। ତାହେଲେ ଇଏ ହେଉଛି କାହାର କ୍ଷେତ୍ରଫଳ? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ, ହଁ କି ନାହିଁ? କାହାର? ତ୍ରିଭୁଜ ଏବିସି ର କ୍ଷେତ୍ରଫଳ। ତାହେଲେ ଏସ୍ ଟା କ'ଣ ଆମେ ଜାଣିଛେ? ପ୍ରଥମେ ଏସ୍ ଟା ଯଦି ବାହାର କଲେ, ଏସ୍ ସମାନ କ'ଣ ଆମେ ଜାଣିଛେ ନା A plus B plus C by 2। S ଟା ତ ପାଇଯିବା ସେଇଠି, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଆମେ ଏବିସି ତ୍ରିଭୁଜର କ୍ଷେତ୍ରଫଳ ଆମେ ହେରନ୍ସ ଫର୍ମୁଲାରେ ଆମେ ପାଇଗଲେ ନା କ'ଣ ନା S into whole S minus A whole into S minus B whole into S minus C ର ହୋଲ ରୁଟ ହବ। ତାହେଲେ ବର୍ତ୍ତମାନ ଆମର ABCD ସାମାନ୍ତରିକ କ୍ଷେତ୍ରଫଳ କ'ଣ ହବ? ତାହେଲେ 2 ଇଣ୍ଟୁ ଏଠି ଇଣ୍ଟୁ 2 କରିଦେଲେ କ'ଣ ହେଲା? ଇଏ ଯେହେତୁ ସମକ୍ଷେତ୍ରଫଳ ବିଶିଷ୍ଟ ଦୁଇଟା ତ୍ରିଭୁଜ ବାହାର କଲେ, ତାହେଲେ 2 into S into S minus A, S minus B, S minus C ର ହୋଲ ରୁଟ ହବ। ତାହେଲେ ବର୍ତ୍ତମାନ ଆମେ ତାହେଲେ ଏ ଦତ୍ତ ଥିଲା କ୍ଷେତ୍ରଫଳ କେମିତି ପାଇବା? ତାହେଲେ ଆମର ପ୍ରଥମେ ଆମେ ହେରନ୍ସ ଫର୍ମୁଲାର ଆମେ ଅର୍ଦ୍ଧ ପରିସୀମା ବାହାର କରିବା ଏବଂ ହେରନ୍ସ ଫର୍ମୁଲା ଅନୁସାରେ ଆମେ ତାର କ୍ଷେତ୍ରଫଳ ବାହାର କରି କେତେ କରିବା? ଗୁଣନ 2 କରିଦେଲେ ଆମେ କ'ଣ ପାଇଯିବା ନା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ଯେଉଁଟାରେ କ'ଣ ହେଇଥିବ? ଦୁଇଟା ସନ୍ନିହିତ ବାହୁର ଦୈର୍ଘ୍ୟ ଆଉ ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଯଦି ଆମକୁ ଦତ୍ତ ଦେଇଥିବ। ବୁଝିଲା କି ନାହିଁ? ଏବେ ନେକ୍ସଟ ଆଉ ଗୋଟେ ଦେଖିବା ତାର ସୂତ୍ର। ତାହେଲେ ବର୍ତ୍ତମାନ ଦେଖିବା ଯେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ କିଏ କିଏ ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଦତ୍ତ ଅଛି, ଅର୍ଥାତ୍ ଏସି ଆଉ ବିଡିର ଦୈର୍ଘ୍ୟ ଦତ୍ତ ଅଛି ଏବଂ ଗୋଟିଏ ବାହୁ ବିସି ବାହୁର ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ତାହେଲେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ହେଲା କି ନାହିଁ? ତାହେଲେ ଦେଖ, ଏ କ୍ଷେତ୍ରରେ କ'ଣ କରିବ ନା ଆମର ବିସି ବାହୁ ଦେଇଛି ଆଉ ଏସି ଆଉ ବିଡି କର୍ଣ୍ଣ ଦେଇଛି। ତାହେଲେ ଆମେ ଜାଣିଛେ କର୍ଣ୍ଣଦ୍ୱୟ ପରସ୍ପର କ'ଣ କରନ୍ତି? ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଇଏ ଯେତିକି ଇଏ ସେତିକି, ଇଏ ଯେତିକି ଇଏ ସେତିକି। ତାହେଲେ ଆମେ ଓବି ଆଉ ଓସି ପାଇଯିବା କି ନାହିଁ ଏ କ୍ଷେତ୍ରରୁ? ହଁ କି ନାହିଁ? ତାହେଲେ ଓବି ଓସି ପାଇଗଲେ ତାହେଲେ ବିସି ମଧ୍ୟ ଆମେ ପାଇଛେ, ହଁ କି ନାହିଁ? ବିସି ପାଇଛେ କି ନାହିଁ? ଏଇଠୁ ଆମେ କର୍ଣ୍ଣରୁ ହାଫ୍ କରିଦେଲେ କ'ଣ ହେଲା? ଓସିର ଦୈର୍ଘ୍ୟ ପାଇଗଲେ, ଓବିର ଦୈର୍ଘ୍ୟ ପାଇଗଲେ, ବିସି ଦୈର୍ଘ୍ୟ ଆମକୁ ଦତ୍ତ ଅଛି। ତାହେଲେ ବର୍ତ୍ତମାନ କ୍ଷେତ୍ରଫଳ ନିର୍ଣ୍ଣୟ କରିବ କି ନାହିଁ? କ୍ଷେତ୍ରଫଳ କ'ଣ ହେବ? ତାହେଲେ 4 ଇଣ୍ଟୁ କ'ଣ କରିବା? ଚାରିଟା ସମକ୍ଷେତ୍ରଫଳ ତ୍ରିଭୁଜରେ ଆମେ ଭାଗ କଲେ, ହଁ କି ନାହିଁ? ତାହେଲେ ବର୍ତ୍ତମାନ 4 ଇଣ୍ଟୁ କ'ଣ ହେବ? ଓବିସି ତ୍ରିଭୁଜର କ୍ଷେତ୍ରଫଳ। ତ ଏଇ ଯୋଉ ଓବିସି ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ନିର୍ଣ୍ଣୟ କରିବା ନା ହେରନ୍ସ ଫର୍ମୁଲା ଅନୁସାରେ ଆମେ ନିର୍ଣ୍ଣୟ କରିଦେବା ପାରିବା କି ନାହିଁ? ତାହେଲେ ବର୍ତ୍ତମାନ ବୁଝିହେଲା। ଏତିକି ଦେଲା ତାହେଲେ ମୋର ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ନେକ୍ସଟ ମୁଁ ତୁମକୁ ଉଦାହରଣ ମାଧ୍ୟମରେ ଏଇ ସୂତ୍ରକୁ ବୁଝାଇବି। ଏତିକିରେ ରହୁଛି। ତାହେଲେ ତୁମ ପାଇଁ HW ହେଲା ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଗୁଡ଼ିକ ନିଜ ଖାତାରେ ଲେଖିଥିବ, ହେଲା କି ନାହିଁ? ଆଜି ଯେତିକି ତୁମର ଏ ଯେଉଁ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ଯେତିକି ମୁଁ ତୁମକୁ ନିୟମ ବା ସୂତ୍ର ଶିଖେଇଛି, ସେତିକି ଗୁଡ଼ିକ ନିଜ ଖାତାରେ ଲେଖିଥିବ ଏବଂ ମନେ ରଖିଥିବ। ମୁଁ ଆଗାମୀ ଅଧ୍ୟାୟରେ ତୁମ ସେ ସୂତ୍ରକୁ ବା ସେ ନିୟମକୁ ନେଇକରି ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିବା। ରହୁଛି, ଧନ୍ୟବାଦ।